ହାଏ ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ କ୍ଲାସ୍ में ଦେଖିଥିଲୁ ଆମର ବିଗେଷ୍ଟ କଣ୍ଟିନେଣ୍ଟ, ବିଗେଷ୍ଟ କଣ୍ଟ୍ରି ଆଉ ଓସେନ୍। ସେଇଟା ମୁଁ ଆପଣଙ୍କୁ କହିଥିଲି ପଇସା ଆମ ଓସେନ୍ କହିଥିଲି। ସେଇଟା ଆକର୍ଡ଼ିଂ ଟୁ ଏରିଆ। ଆପଣ କନଫ୍ୟୁଜ୍ ହେଇଯିବେନି। ସେ ପଇସା ଫାଷ୍ଟ ସବୁଠୁ ବଡ଼ ଓସେନ୍ ହେଲା ପାସିଫିକ୍ ଓସେନ୍। ସେଇଟା ଏରିଆ ଅନୁସାରେ କହିଛି, କାରଣ ଦୁଇଟା ଏ ଅଛି ନା। ଏଠି ଅଛି ପାସିଫିକ୍ ଓସେନ୍, ଆଟଲାଣ୍ଟିକ୍ ଓସେନ୍ ଆଉ ଆର୍କଟିକ୍ ଓସେନ୍। ଏଇଟା ଆକର୍ଡ଼ିଂ ଟୁ ଏରିଆ। ଏଇଟା ନେକ୍ସଟ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି। ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓଟା ଦେଖିଦେବେ ଭଲସେ। ଆଜି ଆମେ ତାର ବେସିକ୍ ଟିକେ ପଢ଼ିବା। ବେସିକ୍ ପଢ଼ିବା ପରେ ତାପରେ ଭିତରକୁ ପଶିବା। ଆଉ ଫାଷ୍ଟ ଆମେ ଦେଖିବା ଓସେନ୍ କ'ଣ। ଓସେନ୍ କହିଲେ ମହାସାଗର। ମହାସାଗର ଆମ ପୃଥିବୀରେ କେତେ ଭାଗ, କେତେ ଅଛି? 97%। ଆମ ସମୁଦାୟ ଜଳକୁ ଯଦି ଆମେ 100% ଧରିବା, ତା ଦେହରୁ 97% ହେଲା ମହାସାଗର। ଆଉ ଦେଖିବା ଓସେନ୍ଟା ଆମର ଯେଉଁ ପଢ଼ା ହେଇଥିଲା ଓସେନ୍, ସେଇଟା କେଉଁଠି କ'ଣ ସବୁ ଓସେନ୍ ଅଛି, ସେଇଟା ମ୍ୟାପ୍ଟା ତୁମକୁ କହିଥିଲି। ଯେଉଁମାନେ ଆଣିନାହାନ୍ତି, ଆଜି ଯାଇ କିଣି ନେଇ ଆସିବେ, ନହେଲେ ସତରେ କିଛି ମନେ ରହିବନି, ଭୁଲିଯିବେ। ଦେଖ, ଓସେନ୍ଟା ତୁମକୁ ଦେଖେଇଥିଲି। ଫାଷ୍ଟ କହିଥିଲି ପାସିଫିକ୍ ଓସେନ୍। ପାସିଫିକ୍ ଓସେନ୍ଟା କେଉଁଠି ଅଛି? ଏପଟ ସାଇଡ଼୍ ଦେଇଦେବ ସାଉଥ୍ ପାସିଫିକ୍ ଓସେନ୍। ପାସିଫିକ୍ ଓସେନ୍ ଦୁଇଟା ଟାଇପ୍ର ଅଛି। ସାଉଥ୍ ତଳଟା ହେଲା ସାଉଥ୍ ପାସିଫିକ୍ ଓସେନ୍, ଉପରଟା ହେଲା ନର୍ଥ ପାସିଫିକ୍ ଓସେନ୍। ଏପଟେ ଏଇଟା ମୋଡ଼ିଦେଲେ ଏପଟେ ଏମିତି ଲାଗିଛି ଆମେରିକା ସାଇଡ଼୍ଟା, ଏପଟେ ଅଷ୍ଟ୍ରେଲିଆ, ଏପଟେ ଅଷ୍ଟ୍ରେଲିଆ। ଏ ଦେଖ, ସାଉଥ୍ ପାସିଫିକ୍ ଓସେନ୍, ନର୍ଥ ପାସିଫିକ୍ ocean, ଏଇଟା ଏମିତି ପୁରା ଲାଗିଛି। ଏଇଟା ସବୁଠୁ ଆମ ମାନେ ପୁରା ୱାର୍ଲଡ଼ର ସବୁଠୁ ଲାର୍ଜେଷ୍ଟ ଓସେନ୍। ସେକେଣ୍ଡ ଲାର୍ଜେଷ୍ଟ ଆମର କ'ଣ ଥିଲା? ସେକେଣ୍ଡ ଲାର୍ଜେଷ୍ଟ ଥିଲା ଆଟଲାଣ୍ଟିକ୍ ଓସେନ୍। ଏ ଫର୍ ଆଟଲାଣ୍ଟିକ୍ ଓସେନ୍। ମାନେ ଦେଖ, ଏ ଆର୍ ବି ଦୁଇଟା ଅଛି, ଯେଉଁଟା ଉପର ଭାଗ north Atlantic ocean, south Atlantic ocean. ଦେଖ, ଯେଉଁଟା ଏସ୍ ଭଳିଆ ଅଛି ଆମେରିକାର ଲେଫ୍ଟ ରାଇଟ୍ ସାଇଡ଼୍ରେ, ଯେଉଁଟା ଏସ୍ ଭଳିଆ ଅଛି, ଦେଖ, ଏମିତି ଏସ୍ ଭଳିଆ ଦେଖାଯାଉନି ଟିକେ, ସେଇଟା ହେଲା ଆଟଲାଣ୍ଟିକ୍ ଓସେନ୍। ଏଇଟା ସେକେଣ୍ଡ ଲାର୍ଜେଷ୍ଟ ଓସେନ୍। ଏଇଟା ତୁମେ ମ୍ୟାପ୍ ଯେତେ କିଣିକି ଦେଖିବ, ସେଇଟା ଜାଣିପାରିବ, ଆନାଲିଟିକାଲି ଜାଣିପାରିବ ଏଇ ଜାଗାରେ ଏଇଟା ଅଛି। ଆଉ ତୁମେ ପଢ଼ିବା ପାଇଁ ପୁରା ଇଜି ହେବ। ଦେଖିବ, ତୁମ କୋର୍ସ କମ୍ପ୍ଲିଟ୍ ହେଲା ବେଳକୁ ସବୁ କିଛି ଜାଣିଦେଇଥିବ। ତାପରେ ହେଲା ଇଣ୍ଡିଆନ୍ ଓସେନ୍। ଇଣ୍ଡିଆନ୍ ଓସେନ୍ ହେଲା ଥାର୍ଡ଼ ଲାର୍ଜେଷ୍ଟ। ଏଇଟା କେଉଁଠି ଅଛି? ଏଇ ତ ଆମ ଇଣ୍ଡିଆର ପୁରା ତଳ ଭାଗରେ। ଏଇଟା ଦେଖ, ଏଇଟା ହେଲା ଇଣ୍ଡିଆନ୍ ଓସେନ୍। ଇଣ୍ଡିଆର ତଳ ଭାଗରେ ପୁରା ଅଛି। ଜଷ୍ଟ ଏପଟେ ହେଲା ଆରେବିଆନ୍ ସି, ବେ ଅଫ୍ ବେଙ୍ଗଲ, ତା ତଳକୁ ଅଛି ଇଣ୍ଡିଆନ୍ ଓସେନ୍। ଏଇଟା ଥାର୍ଡ଼ରେ। ଫୋର୍ଥ ହେଲା ସଦର୍ନ ଓସେନ୍। ସଦର୍ନ ଓସେନ୍ ଏ ତଳ ସାଇଡ଼ଟା, ସଦର୍ନ ଓସେନ୍ ତଳ ସାଇଡ଼ଟା, ଏପଟେ ସଦର୍ନ ଓସେନ୍। ଏଇଟା ଏମିତି ପୁରା ଏଇ ତଳ ସାଇଡ଼ଟା। ଆଉ ଉପରେ ହେଲା ଆର୍କଟିକ୍ ଓସେନ୍। ଏଇଟା ସବୁଠୁ ଲାଷ୍ଟରେ ପଇସା କହିଥିଲି, ଆର୍କଟିକ୍ ଓସେନ୍ ଏଇଟା ସବୁ। ଏଇଟା ସବୁଠୁ ସ୍ମଲେଷ୍ଟ ଓସେନ୍। ଠିକ୍ ଅଛି, ଓସେନ୍ ଜାଣିଗଲେ। ଆମେ ଏବେ ଜାଣିବା ସି। ସି କହିଲେ କ'ଣ ବୁଝ? ସି ହେଲା ସାଗରଠୁ ଟିକେ ଛୋଟ। ଏଟା ହେଲା ସାଗର, ଏଟା ହେଲା ମହାସାଗର, ଏଟା ହେଲା ସାଗର। ସାଗର କହିବାକୁ ଗଲେ ଆରବିଆନ୍ ସି, ଏଇଟା ତ ଆରବିଆନ୍ ସି। ଯେତେ ସବୁ ମାନେ ମହାସାଗରଠୁ ଟିକେ ଛୋଟ, ସେଗୁଡ଼ା ସବୁ ଲାବ୍ରାଡୋର ସି। ଏଗୁଡ଼ା ଦେଖ, ଲାବ୍ରାଡୋର ସି, ଏଗୁଡ଼ା ସବୁ ହେଲା, ସେଗୁଡ଼ା କହନ୍ତି ସି। ତା ଭିତରେ ପଶି ପଢ଼ିବା, ଭିତରେ ପଶିଲେ ତାପରେ ଏବେ ଖାଲି ଓଭରଭ୍ୟୁ ଟିକେ ଟିକେ ତୁମକୁ କହିଦେଉଛି କେଉଁଟା କ'ଣ କୁହାଯାଏ। ତାପରେ ରିଭର। ରିଭର ମାନେ ନଦୀ। ରିଭରର ଅରିଜିନ୍ ଥାଏ ସବୁଥିରେ, ସବୁ ରିଭର। ଆଉ ସବୁ ରିଭରର ମାଉଥ୍ ଥାଏ। ମାଉଥ୍ କହିବାକୁ ଗଲେ ଯେଉଁଟା ଆସି ମିଶିଛି। ଅରିଜିନ୍ ମାନେ ଯେଉଁଠି ସେ ସୃଷ୍ଟି ହେଇଛି। ରିଭର ତ ଓଭରଅଲ୍ ସବୁ ଜାଣିଥିବ। ରିଭର ପରେ ଆସିଲା ଟ୍ରିବ୍ୟୁଟାରୀ। ଟ୍ରିବ୍ୟୁଟାରୀ କହିଲେ ଉପନଦୀ, ଯେଉଁଗୁଡ଼ା ଯେଉଁ ନଦୀଟା ଆକ୍ଚୁଆଲି କିଛି ଉପନଦୀକି ମିଶିକି କି କେଉଁ ଗୋଟେ ଗ୍ଲାସିୟର କି ଗୋଟେ ଲେକ୍, ସେଇଠୁ ସବୁ ସୃଷ୍ଟି ହୁଏ। ଏରେ କିଛି କିଛି ନଦୀ ଅଛି ଏମିତି ଉପନଦୀକୁ, ଏ ନଦୀ, ଏ ଦୁଇଟା ନଦୀ ମିଶିକି ନଦୀ ତିଆରି ହୁଏ, ସେଇଟା ହେଲା ଉପନଦୀ। ଆଉ ଯେଉଁଟା ବ୍ରାଞ୍ଚେସ୍ କହିଲେ ଶାଖା ନଦୀ, ଯେଉଁ ନଦୀରୁ ଯେଉଁଟା ବାହାରିଛି, ସେଇଟା ଶାଖା ନଦୀ। ବ୍ରାଞ୍ଚ କହିଲେ, ବ୍ରାଞ୍ଚ ରିଭର କହିଲେ ଟ୍ରିବ୍ୟୁଟାରୀ ରିଭର, ବ୍ରାଞ୍ଚ ରିଭର କହିଲେ ଶାଖା ନଦୀ। ତାପରେ ଆସିଲା ଲେକ୍। ଲେକ୍ କାହାକୁ କହନ୍ତି? ଲେକ୍ କହିବାକୁ ଗଲେ ଯେଉଁଗୁଡ଼ା ପୋଖରୀ ଦେଖିଥିବେ, ଚାରିକଡ଼ ବନ୍ଦ ଥିବ, ହୁଡ଼ା ଅଛି, ପୋଖରୀ ଟାଇପ୍ର, କିନ୍ତୁ ପୋଖରୀଠୁ ଟିକେ ବଡ଼, ତା ଚାରିକଡ଼ ଏମିତି ବନ୍ଦ ଥିବ, ଏମିତି ଟାଇପ୍ର ଜିନିଷଟା, ଏମିତି ଏରା ସବୁ ଥିବ, ହୁଡ଼ା ଥିବ ଚାରିକଡ଼ ପୁରା, କାହା ସହିତ ଲିଙ୍କ ନାହିଁ। ଏଇଟା ଏମିତି ହୁଡ଼ା ଥିବ, ଏଇଟା କହନ୍ତି ଲେକ୍। ତାପରେ ଆସିଲା ବେ। ବେ କାହାକୁ କହନ୍ତି? ବେ ମାନେ କହିବାକୁ ଗଲେ ଏମିତି ତିନି ପଟ ଏମିତି ଲ୍ୟାଣ୍ଡ ମାସ୍, ତିନି ପଟ ସାଇଡ଼୍ ଲ୍ୟାଣ୍ଡ ମାସ୍ ଅଛି, ଆଉ ତା ଓପନଟା ପୁରା ଲାର୍ଜ ଆସିକି ମିଶିଛି। ଦେଖେଇ ଦେଉଛି, ଏ ଦେଖ, ଏଇଟା ବେ ଅଫ୍ ବେଙ୍ଗଲ। ବେ ତିନି ପଟ ଏମିତି ଏଗୁଡ଼ା ସବୁ ତା ଲ୍ୟାଣ୍ଡ ମାସ୍ ଅଛି ଏଗୁଡ଼ା, ଏ ଓପନଲି ଆସିକି ଓସେନ୍ ସହିତ ମିଶିଛି। ଦେଖ, ଓପନଲି କହିବାକୁ ଗଲେ ୱାଇଡ଼ଲି। ତା ଦେଖ, ତା ମାଉଥଟା, ତା ମୁହଁଟା କେତେ ଚଉଡ଼ା ଅଛି, ସେ କେତେ। ଦେଖ, ଆଉ ଗୋଟେ ଅଛି ଏଠି ହଡସନ୍ ବେ, ଏଠି ବାଫିନ୍ ବେ। ଏ ଦେଖ, ତା ଯେଉଁ ମୁହଁଟା, ତା ମାଉଥଟା କେତେ ୱାଇଡ଼, କେତେ ୱାଇଡ଼ ଅଛି, ଜାଣିପାରୁଥିବ। ବେ ମାନେ ଜାଣିପାରିଲେ ତ ଏଥର କିଛି କନଫ୍ୟୁଜ୍ ହେବାର ନାହିଁ ବେ। ଆଉ ଏବେ ମୁଁ ତୁମକୁ ଦେଖେଇବି ଗଲ୍ଫ। ବେ ପରେ ଦେଖୁଛି ଗଲ୍ଫ। ଗଲ୍ଫ କହିଲେ କ'ଣ ବୁଝାଏ? ଏଇଠି ଗୋଟେ ଅଛି ଦେଖ, ଗଲ୍ଫ ଅଫ୍ କଚ୍ଛ, ଗୁଜୁରାଟର ସେଟା। ଗୁଜୁରାଟର ଦେଖ, ଯେଉଁ ଏଇ ଭାଗଟା, ଏଇଟା ହେଲା ଗଲ୍ଫ ଅଫ୍ କଚ୍ଛ। ଜାଣିପାରୁଛ କେଉଁ ଭାଗଟା? ଆଉ ଗୋଟେ ଇଣ୍ଡିଆ ମ୍ୟାପ୍ ଦେଖିଦେଉଛି। ଦେଖିଦିଅ ଇଣ୍ଡିଆ ମ୍ୟାପ୍ରେ, ଦେଖିଦିଅ ଇଣ୍ଡିଆ ମ୍ୟାପ୍। ତୁମକୁ ପ୍ରଥମେ ଦୁଇଟା ଏଇ ମ୍ୟାପ୍ ଦୁଇଟା 400 ଟଙ୍କା, 8 ଟଙ୍କା ନେବ। ଯେକୌଣସି ବୁକ୍ ଷ୍ଟୋର୍, ସବୁ ବୁକ୍ ଷ୍ଟୋର୍ ମିଳିଯିବ। ଏଇଟା କିଣିକି ଆଣି ରଖିବ। ଏଇଟା ନ ରଖିଲେ ଜାଣିପାରିବନି। ଯେତେ ତୁମେ ନ ରଖିଲେ, ଯେତେ ନ୍ୟୁ ନେଟ୍ରେ ଦେଖିଲେ ବି ଜାଣିପାରିବନି। ଏଇ ଦେଖ, ଏଇଟା ହେଲା ଗଲ୍ଫ ଅଫ୍ କଚ୍ଛ। ତାର ମୁହଁଟା କେତେ ନ୍ୟାରୋ ଦେଖ। ଏଇଟା କହନ୍ତି ମାନେ ଗଲ୍ଫ। ଗଲ୍ଫର ମୁହଁ ଗୁଡ଼ା କେତେ। ଏଇ ବେଟା ଦେଖିଲେ ତ, ବେର ମୁହଁଟା କେତେ ଚଉଡ଼ା, ୱାଇଡ଼ କେତେ ଅଛି। ଏଗୁଡ଼ା ତା ମୁହଁ ଗୁଡ଼ା କେତେ ଲ୍ୟାଣ୍ଡ ମାସ୍ରେ ଅଛି, କିନ୍ତୁ ତା ମୁହଁ ଗୁଡ଼ା କେତେ ନ୍ୟାରୋ, କମ୍ ଚଉଡ଼ା ଯେଉଁଗୁଡ଼ା। ଦେଖ, ଏଠି ଗଲ୍ଫ ଅଫ୍ ଖମ୍ବର ଗୋଟେ ଅଛି। ଗଲ୍ଫ ଖମ୍ବର ତା ମୁହଁଟା କେତେ ନ୍ୟାରୋ। ଆଉ ସେମିତି ୱାର୍ଲଡ଼ରେ ବହୁତ ଗଲ୍ଫ ଅଛି, ମୁଁ ଦେଖେଇ ଦେଉଛି। Gulf Mexico, Gulf of Mexico, ଏଇଟା ବହୁତ କୋଶ୍ଚିନ୍ ଆସେ। ଦେଖ, ଏଇଟା ୱାଇଡ଼ କେତେ ଇଏ ଅଛି, ତା ଇଏଟା କେତେ ନ୍ୟାରୋ। ଗଲ୍ଫ ଆଉ ବେ ଭିତରେ ସବୁ ଜାଣିପାରିଲ। ଆଉ ଏବେ ପଢ଼ିବା, ଦେଖିବା ଷ୍ଟ୍ରେଟ୍। ଷ୍ଟ୍ରେଟ୍ କାହାକୁ କହନ୍ତି? ଆରେ, ଏଇଠି ଷ୍ଟ୍ରେଟ୍। ଷ୍ଟ୍ରେଟ୍ କହିବାକୁ ଗଲେ ଦୁଇଟା ଲ୍ୟାଣ୍ଡ ମାସ୍, ଗୋଟେ ଏମିତି ଲ୍ୟାଣ୍ଡ ମାସ୍ ଆଉ ଗୋଟେ ଲ୍ୟାଣ୍ଡ ମାସ୍ ମଝିରେ ଯେଉଁ ମାନେ ପାଣିଟା ଯାଇଛି, ଦୁଇଟା ଲ୍ୟାଣ୍ଡ ମାସ୍ ମଝିରେ ଯେଉଁ ଜଳଟା ଯାଇଛି, ଏଟା ହେଲା ଷ୍ଟ୍ରେଟ୍। ଦୁଇଟା ଲ୍ୟାଣ୍ଡ ମାସ୍କୁ ତା କହିବାକୁ ଗଲେ ଦୁଇଟା ଲ୍ୟାଣ୍ଡ ମାସ୍କୁ ଯିଏ ସେପାରେଟ୍ କରେ, ସେଟା ହେଲା ଷ୍ଟ୍ରେଟ୍। ଏଟା ଗୋଟେ ଲ୍ୟାଣ୍ଡ ମାସ୍, ଏଟା ଗୋଟେ ଲ୍ୟାଣ୍ଡ ମାସ୍। ଆମର ଯେଉଁ ପଲ୍କ ଷ୍ଟ୍ରେଟ୍ ଅଛି, ମୁଁ ପଲ୍କ ଷ୍ଟ୍ରେଟ୍ଟାକୁ ଦେଖେଇ ଦେଉଛି। ପଲ୍କ ଷ୍ଟ୍ରେଟ୍ ଦେଖ, ଏଠି ଲେଖାଯାଇଛି ଦେଖ, ପଲ୍କ ଷ୍ଟ୍ରେଟ୍। ପଲ୍କ ଷ୍ଟ୍ରେଟ୍, ଏଟା ହେଲା ଶ୍ରୀଲଙ୍କା, ଏଟା ହେଲା ଇଣ୍ଡିଆ। ଶ୍ରୀଲଙ୍କା, ଇଣ୍ଡିଆ ଦୁଇଟା ଲ୍ୟାଣ୍ଡ ମାସ୍, ଏ ଦୁଇଟାକୁ ଯିଏ ସେପାରେଟ୍ କରୁଛି, ସେଟା ହେଲା ପଲ୍କ ଷ୍ଟ୍ରେଟ୍। ସବୁ ଯେକୌଣସି ଲ୍ୟାଣ୍ଡ ମାସ୍କୁ ଏଠି ଗୋଟେ ଇଏରେ ଅଛି, ସୁମାତ୍ରାର ସେଟା ନାହିଁ, ସେପଟ ଇଏରେ ଥିବ। ଦେଖ ଏଇ ଦେଖ, ଯେକୌଣସି ଦୁଇଟା ଦେଖ, ଏଟା ଗୋଟେ ଲ୍ୟାଣ୍ଡ ମାସ୍, ଏଟା ଗୋଟେ ଲ୍ୟାଣ୍ଡ ମାସ୍, ତା ଭିତରେ ଯେଉଁଗୁଡ଼ା ଏଇ ଦେଖ, ଯେଉଁଗୁଡ଼ା ଯେଉଁ ପାଣି ଦୁଇଟା ଲାଗିଛି, ସେଗୁଡ଼ା ହେଲା ସବୁ ଷ୍ଟ୍ରେଟ୍। ସବୁ ଜାଣିପାରିଲେ? ଏଇଠି ଗୋଟେ ଜିକେ ଗୋଟେ କହିଦେଉଛି। ଯେଉଁ ଆମେ ଷ୍ଟ୍ରେଟ୍ ଦେଖିଲେ, ଷ୍ଟ୍ରେଟ୍ରେ ଏଇଠି ଗୋଟେ ଅଛି ଦେଖ, ଇଂଲିଶ ଚ୍ୟାନେଲ୍। ଏଇ ଯେଉଁ ଗ୍ରେଟ୍ ବ୍ରିଟେନ୍ ଆଉ ଫ୍ରାନ୍ସ, ଏଇ ଫ୍ରାନ୍ସର ଭିତରେ ଗୋଟେ ଇଂଲିଶ ଚ୍ୟାନେଲ୍ ଅଛି। ଏଟା ଦେଖ, ଦୁଇଟା ଲ୍ୟାଣ୍ଡ ମାସ୍କୁ ସେପାରେଟ୍ କରିଛି ନା ନାହିଁ? ତା ଭିତରେ ଗୋଟେ ଅଛି ଷ୍ଟ୍ରେଟ୍, ସେଇଟା କହନ୍ତି ଇଂଲିଶ ଚ୍ୟାନେଲ୍। ଏଇଠି ଖାଲି ଏଇଟା କୁହନ୍ତି ଇଂଲିଶ ଚ୍ୟାନେଲ୍ କୁହନ୍ତି। ଏଇଟା ଟିକେ ଧ୍ୟାନ ରଖିଥିବ। ଆଉ ଏଇଟା ସବୁଠୁ ବିଜିଏଷ୍ଟ ଚ୍ୟାନେଲ୍, ମାନେ ସବୁବେଳେ ଏଠି କାରବାର ଯିବା ଆସିବା ସବୁବେଳେ ଏଇଠି ହେଉଥାଏ। ଆଉ ଏଇ ଯେଉଁ ଇଂଲିଶ ଚ୍ୟାନେଲ୍ର ଯେଉଁ ନ୍ୟାରୋ ସାଇଡ଼୍ ଏଇ ଭାଗଟା ଅଛି, ଏଥିରେ ସୁଇମିଂ କମ୍ପିଟିସନ୍ ହୁଏ। ଏଥିରେ ସୁଇମିଂ କମ୍ପିଟିସନ୍ ସବୁବେଳେ ହୁଏ। ଏଇଟା ଟିକେ ଧ୍ୟାନ ରଖିଥିବ। ଏଇ ଜାଗାରେ ସେଇଟା କୁହନ୍ତି ଇଂଲିଶ ଚ୍ୟାନେଲ୍, ଆଉ ସବୁଥି ଷ୍ଟ୍ରେଟ୍। ଲାଷ୍ଟ ଆମେ ଦେଖିବା ଇଥମସ୍, ISTHMUS, ଇଥମସ୍ ଖାଲି ଷ୍ଟ୍ରେଟ୍ର ଅପୋଜିଟ୍ଟା। ଏଟା ଏମିତି ଦୁଇଟା ଲ୍ୟାଣ୍ଡମାସ୍କୁ ଗୋଟେ ପାଣିଟା କନେକ୍ଟ କରିଥିଲା, ସେଇଟା ଗୋଟେ ଲ୍ୟାଣ୍ଡ ଦୁଇଟା ପାଣିକୁ ସେପାରେଟ୍ କରିବ। ଇଥମସ୍ଟା କେମିତି? ଗୋଟେ ଲ୍ୟାଣ୍ଡ, ଏଇଟା ଗୋଟେ ଲ୍ୟାଣ୍ଡ, ଏ ଲ୍ୟାଣ୍ଡ ଦୁଇଟା ପାଣି ଇଏକୁ, ଦୁଇଟା ପାଣିକୁ ସେପାରେଟ୍ କରିବ। ଏଇଟା ଖାଲି ତୁମେ ବେସିକ୍ ଆଇଡ଼ିଆ ଜାଣିଥାଅ। ଏଇଟା ହେଲା ଇଥମସ୍, ପନମା ଇଥମସ୍। ଏଇଟା ପନମା ଦୁଇଟା, ଏଇଟା ଗୋଟେ, ଏଇଟା ୱାଟର ମାସ୍, ଏଇଟା ଦୁଇଟା ୱାଟର, ଏଇଟା ଲ୍ୟାଣ୍ଡ ମାସ୍ଟା ତାକୁ ସେପାରେଟ୍ କରିଛି ଦୁଇଟା ୱାଟରକୁ, ଜାଣିପାରିଲେ ତ? ଆଉ ଗୋଟେ ମୁଁ ତୁମକୁ ଖାଲି ବେସିର ଜେନେରାଲ କୋଶ୍ଚିନ୍ ଗୁଡ଼ା ମୁଁ ଖାଲି କହିଦେଉଛି। ଆଇଲ୍ୟାଣ୍ଡ କାହାକୁ କୁହନ୍ତି? ଆଉ ଗୋଟେ ହେଲା ପେନିନସୁଲା। ଆଇଲ୍ୟାଣ୍ଡ କହିଲେ ଗୋଟେ ଲ୍ୟାଣ୍ଡ ମାସ୍, ସେଇଟା ଚାରିପଟ ପାଣି ଦ୍ୱାରା ଘେରି ଯାଇଥିବ। ଦେଖ, ଏଇଟା ଗୋଟେ ଆଇଲ୍ୟାଣ୍ଡ। ଶ୍ରୀଲଙ୍କାଟା କୁଆଡ଼େ ଗଲା? ଏ ଆଇଲ୍ୟାଣ୍ଡ କହିଲେ ଏଇଟା ଶ୍ରୀଲଙ୍କା ଗୋଟେ ଆଇଲ୍ୟାଣ୍ଡ। ଦେଖ, ଗୋଟେ ଶ୍ରୀଲଙ୍କା ଲ୍ୟାଣ୍ଡ, ସେ ଚାରିପଟେ ତାର ପାଣି, କିଛି କେଉଁ ଇଏକୁ ଲାଗିନି। ଏଇଟା ଦେଖ, ଆଣ୍ଡାମାନ ନିକୋବର ଗୁଡ଼ା, ଏରା ସବୁ ଆଇଲ୍ୟାଣ୍ଡ ଗୁଡ଼ା, ଏ ଚାରିପଟେ ପାଣି। ଆଇଲ୍ୟାଣ୍ଡ ପରେ ଏବେ ଆମେ ଦେଖିବା ପେନିନସୁଲା। ପେନିନସୁଲା କାହାକୁ କୁହନ୍ତି? ଯେଉଁଟାର ତିନି ଭାଗ ଥିବ ଜଳ, peninsula. Three side cover by water, ତିନି ଭାଗ ଜଳ ଆଉ ଗୋଟେ ଭାଗ ଥିବ ସ୍ଥଳ। ଯେମିତି ଇଣ୍ଡିଆ। ଇଣ୍ଡିଆରେ ଦେଖ, ଗୋଟେ, ଦୁଇଟା, ତିନିଟା, ତିନିଟା ପାଟ କ'ଣ ଅଛି? ଜଳ ଅଛି। Bay of Bengal, Indian Ocean, Arabian Sea, ତିନିଟା ଜଳ ଅଛି, ଗୋଟେ ସାଇଡ଼୍ ଅଛି ସ୍ଥଳ, ସେଟା ହେଲା ପେନିନସୁଲା। ଗୋଟେ ଆମର କୋଶ୍ଚିନ୍ ପଡ଼ିଥିଲା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ, ଦେଖିଦେଉଛି, ଦେଖିଦେ ଏଇଟା। ଯେଉଁ ଭୂମିଖଣ୍ଡର ତିନି ପାଖ ଜଳ ଦ୍ୱାରା ପରିବେଷ୍ଟିତ ହୋଇଥାଏ, ତାକୁ କ'ଣ କୁହାଯାଏ? The land mass which is surrounded by water from three side is peninsula. ଆଜି ପାଇଁ ଏତିକି, ଗୁଡ଼୍ ବାଏ।